ସମସ୍ତଙ୍କେ ମୋର୍ ଜୁହାର। ଆଉ ଆଶା କରୁଛେ କି ସଭେ ବହୁତ ବଢ଼ିଆ ଥିବ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଯେନ୍ତାକି ଆମେ ଜାନିଛୁ, ଏବେ ଦିୱାଲି ଅଛେ। ତ ଦିୱାଲିରେ ନା ଫଟକା ଫଟାବାର୍ ସବୁ ବର୍ଷ ମନା କରାଯାଏ, ଇ ବର୍ଷ ବୋଲି କରିନି, ସବୁ ବର୍ଷ ମନା କରାଯାଏସି। ବାକି ଆମେ କେବେ ମାନୁନି, ସଭେ ଫଟକା ଫଟାବାରେ ଲାଗିଥିସନ୍ ସବୁ। ଆମର୍ ମୁଇଁ କହିବି, ଗୋଟେ କଥାଟେ ୟାଦ ଆସିଗଲା। हम ଯେତେବେଲେ ହାଇସ୍କୁଲ ପଢ଼ୁଥିଲି ମୁଇଁ, ତ ଆମର୍ ସାଇନ୍ସ ସାର୍ କିନି ସବୁ ପଇସାକେ ଜଲଉଛ ସଭେ କହନ୍ତି, ପଇସାକେ ଖାଲି ଫୁଟଉଥିବେ ଆଉ ସେଟା ଦେଖିକିରି ହି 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 କରି ହସ୍ବେ, ହେନ୍ତା କହୁଥାନ୍ତ କହ। ହେ କଥାଟା ୟାଦ ଆସିଗଲା ଏବେ, ଠିକ୍ ଅଛି। ତ ଏବେ ଲାଗୁଥିଲା ତ ମଜାକ ଛାଡ଼, ଯେନ୍ଟାକି ଆମକୁ ମନା କରାହେଇଛି। ତ କାଁଜେ ମନା କରାହେଇଛି ଜାଣିଛ? କାହିଁକି ଦିଲ୍ଲୀରେ କିନି ପୁରା ବହୁତ ସାରା ପଲ୍ୟୁସନ୍ ବଢ଼ି ଯାଇଛେ, ପୁରା ବହୁତ ସାରା ପୁରା। ଦିଲ୍ଲୀ ତ ଛାଡ଼, ଆମର୍ ସୁନ୍ଦରଗଡ଼କେ ଯିଏ ଯାଇଛ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯିଏ ଫେର୍ ଆଅ ଯାଇଥିବ ବୁଲି ଚାଲିକି ହେଲେ ଦେଖିବ କି ସେନେ ବି ପୁରା ବହୁତ ସାରା। ମୁଁ ତ କାଲ୍ ଯାଇକରି ଆଇଛେଁ, ପୁରା ଏତ୍କି ଧୂଆଁ ଧୂଆଁ ଯେ ନି କହ, ପୁରା ଖାସି ଖାସି କରି ପାଗଲ ହେଇଯାଇଛେଁ ଅଧା ଥିଆ ହେଲା। ତ ଯିଏ ଯାଇଛ ଜାନିଥିବ। ତ ମୁଇଁ କାଁ ହେଲା ଯେ ଏଇଟା ବତଉଛେ କି ଇ ବର୍ଷ କିନି ଦିୱାଲି ମନା କରାହେଇଛେ, ତ ଆମେ ମାନବାର୍ କଥା। ମାନେ କିଛି ଗୋଟେ କାରଣ ଥିବା ନା, ସେଥିର୍ଲାଗି ଆମକୁ ମନା କରାହେଇଛେ କି ଫୁଟକା ନି ଫୁଟାବାର୍ କଥା, ଦିୱାଲି ମନାବାର୍ କଥା। ଦିୱାଲି କାଁଜେ ମନାସନ୍ କି ରାମ ଭଗବାନ ବନବାସନୁ ଫେରିଥିଲେ ସେତେବେଳେ ତାଙ୍କର୍ ଗାଁର ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ସେ ଖୁସି ଥି ଯାଇକରି ଦୀପ ଜଲେଇ କରି ତାଙ୍କେ ସ୍ୱାଗତ ଜଣାଇଥିଲେ। ଫୁଟକା ଫୁଟେଇଥିଲେ କି ନି ଫୁଟେଇছে ତ ମୁଇଁ ସେଟା ନି ଜାନି, ବାକି ଦୀପ ଜଲେଇଥିଲେ ସେଟା ମୁଇଁ ଜାନିଛେ ହେଲା ସେତେବେଳେ। ବାକି ଯଦି ଆମେ ଦିୱାଲିକେ ବିନା ଫୁଟକାରେ ଯଦି ଇଏ କର୍ମା, ତ ବହୁତ ସାରା ଫାଇଦା ଫେର୍ ହେବା ଯେନ୍ତା ହେଲା। ଏକ ତ ଆମର ପଇସା ବଚବା ହେଲା, ଫୁଟକା ବଚବା। ଆଉ ଯଦି ତୁମେ ପଇସାକେ ବଚାବାର୍ ଲାଗି ନି ଚାହବାର୍ ଇ ଦିୱାଲିରେ, ତ କିଛି ଗରିବ ଦୁଃଖୀ ଲୋକର୍ ହେଲ୍ପ ବି କରିପାରବ ହେଲା। ଆଉ ଯଦି ଏନ୍ଜୟ କରବାର୍ ଲାଗି ଚାହୁଁଛ, ତ ଘରେ ଏକା ବକ୍ସ ବଜାଅ, ଢୋଲ ଆନ, ତ ବହୁତ ସାରା ଏନ୍ତା ତରିକା ଅଛି ଏନ୍ଜୟ କରବାର୍ ହେଲା। ଗରିବ ଦୁଃଖୀ ଲୋକମାନକେ ଯଦି ଆମେ କିଛି ହେଲ୍ପ କରିପାରମା, ତ ହେଲ୍ପ ବି କରିପାରବ। ଘରେ ଏକା ସୁନ୍ଦର ସୁନ୍ଦର ଖାନା ବନେଇକରି ଖାଇପାରମା ୟା ଗାନା ବନେଇକରି, ଗାନା ବଜେଇ କରି ଡାନ୍ସ କରିପାରମା, ବହୁତ ସାରା ଅଛି। ବାକି ପଲ୍ୟୁସନ୍ ନୁ ନା ବହୁତ ସାରା ଆମକେ ନୁକସାନ ଫେର୍ ହେବା ହେଲା। ସେଥି ଦେଖ, ଯେତ୍କି ସାରା ଖାଁସି ହେସି ହେଲା, ଆମର୍ ଶରୀରର ଦୁର୍ବଳତା ହେସି ହେଲା ଇ ପଲ୍ୟୁସନ୍ ଦ୍ୱାରା ହେଲା। ଆର୍ ଲୋକ୍ କେନ୍ତି ମରୁଛନ୍? ଇ ପଲ୍ୟୁସନ୍ ବେଶୀ ବଢ଼ୁଛେ କିନି, ସେଥିର୍ଲାଗି ଜଲ୍ଦି ଜଲ୍ଦି ଲୋକମାନେ ମରିଯାଉଛନ୍। ଆଉ ଯେତ୍କି ଆମର୍ ଚର୍ମ ରୋଗ ହଉଛେ କିନି, ସବୁ ଇତ୍ୟାଦି ଇତ୍ୟାଦି ପୁରା ସବୁ ରୋଗ ମାନେ ଇ ପଲ୍ୟୁସନ୍ନୁ ବାହାରୁଛେ। ତ ତୁମେ ଧ୍ୟାନ ରଖ୍ବ କି ଇ ବର୍ଷ କିନି ଖାଲି ଦୀପ ଗୁଟେ ଜଲେଇ କରି ତୁମର ଦିୱାଲି ମନାବ, ଏତ୍କି ଧ୍ୟାନ ରଖ୍ବ, ଠିକ୍ ଅଛେ। ମୋତେ ତ ଡର ଲାଗ୍ସି ରେ ବୁଆ, ମୁଇଁ କେନେ ବର୍ଷ ଫୁଟକା ଫୁଟକି ଫୁଟାଏନି। କେ କେ ଫୁଟାସ ଯେ ମୋତେ ପ୍ଲିଜ୍ କମେଣ୍ଟ କରିକି ବତାବ। ଆଉ ଆଜ୍ କିନି ଇ ମାନେ ଇ ଦିୱାଲି ପରଦିନ ଏକା ସାୟଦ ଫୁଟକା ନି ଫୁଟାବ।
ବାହାରୁଛେ। ସରକାର କିଛି ମନା କରିଛି ମାନେ
କିଛି କାରଣ ସାରା ରୋଗ ବାହାରୁଛେ, ମାନି କରି ଚଲିଲେ କାଣା ଅଛି। ଆଉ ଏଇନା ଯେନ୍ଟା ଉପରେ ଯେନ୍ ଆସୁଛେ, ଦେଖ, ଏଇଟା ସରକାର ଏଇଟା ମନା କରିଛନ୍, ଏଇଟା ଲେଖା ହେଇଛେ ଏରା ସବୁ, ଠିକ୍ ଅଛେ। ତ ମୋର୍ ଭିଡ଼ିଓଟା ତୁମକୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରି କରି ବତାବ। ଆଉ ଆଜି ଲାଗି bye bye, tata, love you.